ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କ ଭୂସ୍ବର୍ଗ ପାଲଟିଛି କି ଶ୍ରୀମନ୍ଦିର ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ? ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ବଡ଼ ବଡ଼ିଆ ବାବୁ। ଲାଗୁଛି ଯେମିତି ଶ୍ରୀମନ୍ଦିର ପ୍ରଶାସନରୁ ଅବସର ନେଉଥିବା କର୍ମଚାରୀମାନଙ୍କ ପାଇଁ ଏହା ପାଲଟି ଯାଇଛି ଥଇଥାନ କେନ୍ଦ୍ର। ଖାଲି ସେତିକି ନୁହେଁ, ବହୁ ଯୁବ କର୍ମଚାରୀଙ୍କ ପଦୋନ୍ନତିରେ ଏମାନେ ବାଟ ଓଗାଳିଛନ୍ତି। ଜଣକ ପରେ ଜଣେ ମୁଖ୍ୟ ପ୍ରଶାସକ ବଦଳୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନରେ ଚାଲିଥିବା ଏହି ଥଇଥାନ ସିଣ୍ଡିକେଟକୁ ଭେଦି ପାରୁନାହାନ୍ତି। ମହାପ୍ରଭୁଙ୍କ କାର୍ଯ୍ୟାଳୟକୁ ସରକାର ଏଯାଏ ସୁଧାରି ପାରିନଥିଲା ବେଳେ ନୂଆ ସରକାର ଏ ଦିଗରେ ଧ୍ୟାନ ଦେବାକୁ ଉଠିଛି ଦାବି। ଶ୍ରୀଜଗନ୍ନାଥ ଆଇନ ଅନୁସାରେ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟାଚ୍ୟୁଟାରୀ ପଦବୀ ହେଉଛନ୍ତି ଉନ୍ନୟନ ପ୍ରଶାସକ। ଆଇନ କହୁଛି ଜଣେ ଯୁଗ୍ମ ସଚିବ ପାହ୍ୟାର ଓଏସ୍ ଅଧିକାରୀ ଏଥିରେ ରହିବା କଥା। ହେଲେ ଗଲା 2 ବର୍ଷ ଧରି ଅବସରପ୍ରାପ୍ତ ଓଏସ୍ ଅଧିକାରୀ ଅଜୟ ଜେନାଙ୍କୁ ଏହି ପଦବୀରେ ବସାଇ ସବୁ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ନିକଟରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଏହି ନିଯୁକ୍ତିକୁ ବାରଣ କରିଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ସେହି ଅଧିକାରୀଙ୍କୁ ଆଜି ଯାଏଁ ରଖିଛି। ସେପରି ଶ୍ରୀମନ୍ଦିରରୁ ମୁଖ୍ୟ ଯନ୍ତ୍ରୀ ଭାବେ ଅବସର ନେଇଥିବା ଆଶିଷ ସୁବୁଦ୍ଧିଙ୍କୁ ପୁଣି ଥରେ ଓଏସ୍ଡି ନିର୍ମାଣ ଭାବେ ରଖାଯାଇଛି। ବିଦ୍ୟୁତ୍ ଠାରୁ ନେଇ ସାଧାରଣ ନିର୍ମାଣ ଯାଏଁ ସବୁ ବିଭାଗରେ ବହୁ ଅବସରପ୍ରାପ୍ତ ଇଞ୍ଜିନିୟର ରହିଛନ୍ତି। ଅର୍ଥ ତଥା ଅଡିଟ୍ ଭଳି ସମ୍ବେଦନଶୀଳ ବିଭାଗରେ ମଧ୍ୟ ବୈକୁଣ୍ଠ ନାୟକ ଓ ବ୍ରଜ ଦାସଙ୍କ ଭଳି ଦୁଇ ଅବସରପ୍ରାପ୍ତ ଅଧିକାରୀଙ୍କୁ ଥଇଥାନ କରାଯାଇଛି। ଜମି ଅଧିକାରୀ ଭାବେ ଲକ୍ଷ୍ମଣ ସ୍ୱାଇଁ ଅବସର ନେବା ପରେ ବହୁ ବର୍ଷ ହେଲା ସେଠାରେ ରହିଛନ୍ତି। ତେବେ ଏହି ଅଧିକାରୀଙ୍କ ମଧ୍ୟରୁ ଅନେକଙ୍କ ବୟସ 70 ଡେଇଁ ସାରିଥିଲେ ବି ସବୁ ଆଇନକୁ ଜଳାଞ୍ଜଳି ଦେଇ ଏମାନଙ୍କୁ ଥଇଥାନ କରି ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ସବୁଠୁ ବେଶୀ ଚିନ୍ତାଜନକ ହେଲା, ଅବସର ପରେ ଏମାନେ ଗାଦି ମାଡ଼ି ବସିବା ଫଳରେ ଅନ୍ୟ କର୍ମଚାରୀଙ୍କ ପଦୋନ୍ନତି ଅଟକି ରହିଛି। ନୀତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର ଦାସ ବହୁ ବର୍ଷ ହେଲା ରହିଛନ୍ତି। ଅନେକ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ତାଙ୍କ ସହିତ ସେହି ବିଭାଗକୁ ଜାବୁଡ଼ି ଧରିଛନ୍ତି। ରଥ ନିର୍ମାଣ କାମରେ କେୟାରଟେକର ଭାବେ କାମ କରି ଅବସର ନେଇଥିବା ସୁଦର୍ଶନ ମେକାପଙ୍କୁ ଅବସର ପରେ ସେହି ପଦରେ ରଖାଯାଇଛି, ଯାହାଦ୍ୱାରା ଆଉ କେହି ରଥ ନିର୍ମାଣ କାମ ସୁପରଭାଇଜ କରିବା ଶିଖିପାରୁନାହାନ୍ତି। ସେପରି ନାଜିର ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ବିମଲ କାମେଲାଙ୍କୁ ଅବସର ପରେ ବି ରଖାଯାଇଥିବା ବେଳେ ଜମି, ରାଜସ୍ୱ, ଅର୍ଥ, ସାଧାରଣ ବିବିଧ ଆଦି ବହୁ ବିଭାଗରେ ବରିଷ୍ଠ କିରାଣୀ ପଦବୀକୁ ମାଡ଼ି ବସିଛନ୍ତି ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀ। ଏହାକୁ ନେଇ ଏବେ ଯୁବ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଶ୍ରୀମନ୍ଦିର ମଧ୍ୟରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସରପ୍ରାପ୍ତଙ୍କୁ ରଖାଯାଇଛି। ଏସବୁ କର୍ମଚାରୀ ଅବସର ନେବା ପରେ ପୁନଃ ଥଇଥାନ କରିବାକୁ ଏକ ସିଣ୍ଡିକେଟ୍ କାମ କରୁଥିବା ଅଭିଯୋଗ ଉଠିଛି। ତେବେ ଅବସରପ୍ରାପ୍ତ କର୍ମଚାରୀ ତଥା ଅଧିକାରୀମାନେ ଶ୍ରୀମନ୍ଦିରରେ ନିଜ ମନ ମୁତାବକ କାମକୁ ଆସୁଥିବା ବେଳେ ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବା ସହ କାମ ବି ପ୍ରଭାବିତ ହେଉଛି। ପ୍ରଶାସନରେ ବ୍ୟାପକ ବିଶୃଙ୍ଖଳା ଦେଖାଦେଉଥିବା ବୁଦ୍ଧିଜୀବୀ ମହଲରେ ଅଭିଯୋଗ ଉଠିଛି। ଏହା ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବେ ମନ୍ଦିରର ନୀତିକାନ୍ତିକୁ ପ୍ରଭାବିତ କରୁଥିବାରୁ ମୁଖ୍ୟ ପ୍ରଶାସକଙ୍କ ସହ ଆଇନ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ମହାପ୍ରଭୁଙ୍କ କାର୍ଯ୍ୟାଳୟକୁ ସୁଧାରିବାକୁ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।